ଜୟ ଜଗନ୍ନାଥ। ସ୍ନେହାଶ୍ରୀ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ନେହାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ସପ୍ତାହ ହେଲା କିଛି କିଛି ଭିଡ଼ିଓ ଆମ ଚ୍ୟାନେଲରେ ଛାଡ଼ି ଆସୁଛୁ ଆଉ ଭାବୁଛୁ ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜିର ଆମର ଭିଡ଼ିଓଟି କିଛି ଘରେ କିଛି ସ୍ପେଶାଲ୍ ଅକେଜନ୍ ଉପରେ। ଦେଖନ୍ତୁ, ଗୋଟେ ଛୋଟ ପିଲାର ଜନ୍ମଦିନ ଯେଉଁଦିନ ଥିବ, ତାକୁ ସ୍ପେଶାଲ୍ ଅକେଜନ୍ କହିବା ତ କ'ଣ କହିବା? କାରଣ ଗୋଟେ ଛୋଟ ପିଲାମାନେ ତ ଭଗବାନଙ୍କ ରୂପ ହେଇଥାନ୍ତି। ସେମିତି ଏଠି ଆପଣ 2 ଦିନ ହେଲା ଯେଉଁ ଛୋଟ ପିଲାଟାକୁ ଦେଖୁଛନ୍ତି, ଡୁଗୁ, ଯାହାକୁ ଆମେ କାଲି ଗୁଲଗୁଲା କହିକି ରାକ୍ଷୀ ଭିଡ଼ିଓରେ ବି ଡାକୁଥିଲୁ, ତାର ଆଜି ଜନ୍ମଦିନ। ତେଣୁ ଘରେ ବର୍ତ୍ତମାନ ପୁରା ଖୁସିର ମାହୋଲ ଅଛି। ସମସ୍ତେ ତାର ବର୍ଥଡେର ସେଲିବ୍ରେସନ୍ କେମିତି ହେବ ତାର ପ୍ରିପାରେସନ୍ରେ ବ୍ୟସ୍ତ ଅଛନ୍ତି। ତେଣୁ ଆଉ ଡେରି ନକରି ଆମେ ବି ଆରମ୍ଭ କରିବା। କ'ଣ ଆଗକୁ ହେବାକୁ ଯାଉଛି ତାର ଗୋଟେ ଜିଷ୍ଟ ଆପଣଙ୍କୁ ଦେବା। ତେବେ ବର୍ତ୍ତମାନ ଯାଏଁ ପୁରା ଦିନର ପ୍ଲାନିଂ ହେଇନି, ତେଣୁ ପୁରା ଦିନର ପ୍ଲାନିଂ ଆପଣମାନଙ୍କୁ କହିବି ହେବନି, କିନ୍ତୁ ଯେତିକି ଆମେ ପ୍ଲାନ୍ କରୁଛୁ ସେ ଅନୁସାରେ ମୁଁ କହୁଛି। ଆଉ ଟିକେ ପରେ ଆମେମାନେ ମାନେ ରାଜଶ୍ରୀର ମୋର ଯିବୁ, ସେ ତା ପାଇଁ କିଛି ଗିଫ୍ଟ କିଣିବାର ଅଛି, ତ ଗିଫ୍ଟ କିଣିକି ଆଣିବୁ। ଯେହେତୁ ଛୋଟ ପିଲାଟା, କିଛି ଗୋଟେ ଖେଳଣା କିମ୍ବା ଗିଫ୍ଟ ହେଲେ ତାକୁ ବହୁତ ଭଲ ଲାଗିବ, ସେଥିପାଇଁ ଆମେ ସେ କିଛି ଗୋଟେ ପ୍ଲାନ୍ କରିଛୁ। ତାପରେ ସେଇଟା ସରିଲା ପରେ ଆଗେ ଘରେ ସତ୍ୟନାରାୟଣ ପୂଜା ବି ହେବାର ଅଛି। ସେଇଟା ପାଖାପାଖି 4ଟା 5ଟାରୁ ତାର ପ୍ରିପାରେସନ୍ ଆରମ୍ଭ ହେଇଯିବ। ଘରେ ସମସ୍ତେ ସେଥିରେ ବ୍ୟସ୍ତ ରହିଯିବେ। ତାପରେ ୱାନ୍ସ ସତ୍ୟନାରାୟଣ ପୂଜାଟା ସରୁଛି, ତାପରେ ଘରେ କିଛି ଛୋଟ ଗୋଟେ ବର୍ଥଡେ ପାର୍ଟିର ସେଲିବ୍ରେସନ୍ର ଅଛି। ବାହାର ଲୋକ କେହି ଆସିବେନି, କାରଣ ବର୍ତ୍ତମାନ ପରିସ୍ଥିତି ଆପଣ ଜାଣିଛନ୍ତି, ବାହାର ମାନେ ସାଙ୍ଗସାଥିଙ୍କୁ ଡାକି ହେବନି। ତେଣୁ ଓନ୍ଲି ଘର ଲୋକ ଥାଇକି ଗୋଟେ ବର୍ଥଡେ ସେଲିବ୍ରେସନ୍ ହେବ, ଛୋଟ ଫଙ୍କସନ୍ଟା ହେବ, ଆଉ ବାସ୍ ସେତିକି। ଆଉ ବେଶୀ କିଛି ଆଜିର ପ୍ଲାନ୍ରେ ନାହିଁ। ତେଣୁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆମେମାନେ ଏଇ ଯେଉଁ ଭିଡ଼ିଓସ୍ ଥ୍ରୁରେ ଆମମାନଙ୍କର ସିମ୍ପଲ୍ ଲାଇଫଷ୍ଟାଇଲ୍ ଆପଣଙ୍କ ପାଖେ ରଖିବାକୁ ଚାହୁଁଛୁ। କୌଣସି ହାଇଫାଇ ଜିନିଷ ନୁହଁ। ତେଣୁ କୌଣସି ହାଇଫାଇ ସେଲିବ୍ରେସନ୍ ଆପଣ ଆମର ଭିଡ଼ିଓଜରେ ଦେଖିବାକୁ ପାଇବେନି, ବହୁତ ସିମ୍ପଲ୍ ଜିନିଷ ଦେଖିବାକୁ ପାଇବେ। ତେଣୁ ଯଦି ଭଲ ଲାଗିଲା, ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମେ ଆହୁରି ଭିଡ଼ିଓ ଏମିତି ଛାଡ଼ୁଥିବୁ।
ତ ଏବେ ଆମେ ଯାଉଛୁ ବିଗ୍ ବଜାର, ଟିକେ ମାର୍କେଟ ଯିବୁ, ଟିକେ ସପିଂ କରିକି ଆସିବୁ। ସରପ୍ରାଇଜ୍ ଗିଫ୍ଟଟା ବି ଅଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କ'ଣ ଯାଉଛୁ।
ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ବିଗ୍ ବଜାରରେ, ଆଉ ଏବେ ଆମେ ଅଛୁ ତାର ବେସମେଣ୍ଟରେ ଅଛୁ। ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଦେଖନ୍ତୁ, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛୁ ବର୍ତ୍ତମାନ। ଏବେ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଭିତରେ କ୍ୟାମେରା ତ ଆଲାଉ ନଥିବ, ଏଇଠୁ ସୁଟିଂ କରିଦେଉଛୁ। ଆମେମାନେ ଯେମିତି ଖରାବେଳେ ଆପଣମାନଙ୍କୁ କହିଥିଲୁ ଯେ ଘରେ ଆଜି ସତ୍ୟନାରାୟଣ ପୂଜା ହେବାର ଅଛି, ତେବେ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବା ପରିସ୍ଥିତିରେ ଅଛି ଆଉ ସବୁ ପ୍ରିପାରେସନ୍ ହେଇଗଲାଣି। ତେବେ ଆମେ ଆଉ 5 ମିନିଟ୍ ଭିତରେ ଯିବା ସେଇ ସତ୍ୟନାରାୟଣ ପୂଜା ପାଖକୁ ଏବଂ ଦେଖିବା କ'ଣ କ'ଣ ହେଉଛି।
ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ନମଃ। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତ।
ମାवହିମି ଜଗନ୍ନାଥ ଚତୁର୍ଧାମୂର୍ତ୍ତये ଅତ୍ରାୟ ଗଚ୍ଛ ଇହ ଗଚ୍ଛ ଇହ ନ ତୃଷ୍ଣାं କୃତମ କୃତେ ମମ ପୂଜାଗୁଣ୍ଠେ ଆବାହନ ସସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣं ଅବଗୁଣ୍ଠନ ଧ୍ୟାନ ମୁଦ୍ରାମୃତ ମହାମୁଦ୍ରାୟ ପରିଗୁଣାୟ ନମଃ। ଓಂ ତଦ ବିଷ୍ଣୁ ପରମପଦं ସଦା ବସନ୍ତି ଶିରୋ ୟ ଦିବିବं ଚକ୍ଷୁରାତମ। ଓಂ ଜଗନ୍ନାଥ ଚତୁର୍ଧାମୂର୍ତ୍ତये ଆସନ ନମଃ। ଜଗନ୍ନାଥ ଚତୁର୍ଧାମୂର୍ତ୍ତये ପାଦାସନ ନମଃ। ଜଗନ୍ନାଥ ଚତୁର୍ଧାମୂର୍ତ୍ତये ପାଦ୍ୟं ସ୍ୱାହା। ଜଗନ୍ନାଥ ଚତୁର୍ଧାମୂର୍ତ୍ତये ଏଷୋର୍ଘ୍ୟं ସ୍ୱାହା। ଜଗନ୍ନାଥ ଚତୁର୍ଧାମୂର୍ତ୍ତये ଏଷो ହୃଦୟନ୍ଧୋର୍ ନମଃ। ଜଗନ୍ନାଥ ଚତୁର୍ଧାମୂର୍ତ୍ତये ମନ୍ତ୍ରପୁଷ୍ପାଣି ଉଷଟଃ। ଓಂ ନୀଳାଦ୍ରି କନ୍ଦରା ନନ୍ଦିନୀ ଇନ୍ଦିରାଳୟ ବନ୍ଦିତಂ ମଣିମଣ୍ଡପେ ପ୍ରସକଳା ଲାବଣ୍ୟ ନୀଳାଦୟମ ପୂର୍ଣ୍ଣାନନ୍ଦ ମହୋଦଧି ବିରିୟତେ କୈବଳକେ ପ୍ରଭୁ ହେ ଦଶବତାର ଶରଣ ତ୍ରାହି ତୁମେବ ପ୍ରଭୁ। ହରି ଓମ୍। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର।
ତ ଇଏ ଥିଲା ଆଜିର ଆମର ଭିଡ଼ିଓ, ଯେଉଁଟାକି ଡୁଗୁର ବର୍ଥଡେ ଉପରେ ଥିଲା। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ଆକୁ ବହୁତ ସାରା ୱିଶ୍ ଦେବେ, ଆଶୀର୍ବାଦ କରିବେ ଆକୁ।
ତୁ ବି କହିଦେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ।